ଆୟୁଷ୍ମାନ କାର୍ଡ଼ ହେଉଛି ଯେଉଁ ଇନାଗୁରେସନ୍ ହେବ କାଲି ବା ଆଗକୁ କଣ୍ଟିନ୍ୟୁ ଚାଲିବ କାର୍ଡ଼ ପ୍ରୋସେସ୍, ଇଏ ହେଉଛି ଏଇଟା ହସ୍ପିଟାଲର ପ୍ରୋଜେକ୍ଟଟା। ତେଣୁକରି କାର୍ଡ଼ ପ୍ରଥମେ କ'ଣ ହସ୍ପିଟାଲକୁ ଆସିବ, ହସ୍ପିଟାଲରୁ ଯେଉଁ ସବ୍ ହସ୍ପିଟାଲ ସବୁ PHC ଅଛି ସେଠିକି ପଳେଇଯିବ। ସେଠୁ ପୁଣି ଦେଖିବେ ଯେ ସେମାନେ କେଉଁ ଭିଲେଜ୍ ପାଇଁ କେଉଁ ଆଶାକର୍ମୀ ରହିଛନ୍ତି, ସେମାନଙ୍କ ପାଖକୁ କାର୍ଡ଼ ଅଲରେଡ଼ି ପ୍ରିଣ୍ଟେଡ଼ ହେଇକି ତାଙ୍କ ପାଖକୁ ପଳେଇଯିବ। ଇଏ କାର୍ଡ଼ ଯେଉଁ ପ୍ରିଣ୍ଟେଡ଼ ହେବ, ଇଏ ପୁରୁଣା ଯେଉଁ ରେସନକୁ ବେସ୍ କରିକିରି ଇଏ କାର୍ଡ଼ ଅଲରେଡ଼ି ଆସିଛି। ତାପରେ କ'ଣ କରିବେ? ସେକେଣ୍ଡ କାମ ହେଲା ସେମାନେ ଆକ୍ଟିଭେସନ୍ କେଉଁଠି କରିବେ। ଆକ୍ଟିଭେସନ୍ ପାଇଁ ପ୍ରତ୍ୟେକ ଏରିଆ ପାଇଁ ଆମର ଯେଉଁ CSC, ଯେଉଁ ଜନସେବା କେନ୍ଦ୍ର, ପ୍ରତ୍ୟେକ ଭିଏଲ୍ଙ୍କୁ ତା ଦେହରେ ମ୍ୟାପିଂ କରାହେଇଛି ଯେ ସେଇ ଏରିଆର କେବଳ ସେଇ ପିଲା ହିଁ କରିପାରିବ। ତେଣୁକରି ସେମାନେ କାର୍ଡ଼ ନେଇକରି ସେ ପିଲା ପାଖକୁ ଯାଆନ୍ତୁ ବା ସେ ପିଲା ଯାଇ କରୁ, ଯେମିତି ଫ୍ଲେକ୍ସିବିଲିଟି କ'ଣ ହେଇପାରିବ, ସିଏ CSCର ଯେଉଁ ଜନସେବା କେନ୍ଦ୍ରର ପରିଚାଳକ ଆଶାକର୍ମୀଙ୍କ ଭିତରେ କମ୍ୟୁନିକେସନ୍ ହେଇକରି ସେକୁ ଯେଉଁମାନେ କରିବେ ସେମାନେ ଯିବେ, ଯାଇକି ସେଠି କାର୍ଡ଼ଟି ନମ୍ବର ଦେଲା ପରେ ସେଠି ସେ ଏଣ୍ଟ୍ରି କଲା ପରେ ତାର ତିନିଟା ୱେରେ KYC ହେଇପାରିବ। ଗୋଟେ ହେଉଛି ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିପାରିବେ, ଆଇରିସ୍ ଯାହାର ଫିଙ୍ଗର ପ୍ରିଣ୍ଟ ନ ନେଉଥିବ, ବୁଢ଼ା ବୁଢ଼ୀ ଲୋକ ନ ନେଉଥିବ ବା ଏଜେଡ଼ ଲୋକ ନ ନେଉଥିବ, ଆଇରିସ୍ରେ ନେଇପାରିବେ। ଯଦି ତା ବି ନ ହେଇପାରିବ, ମୋବାଇଲରେ ଯେଉଁ ନମ୍ବର ଲିଙ୍କ ଥିବ OTP ମାଧ୍ୟମରେ ବି ହେଇପାରିବ। ଇଏ ହେଉଛି ଆମର KYC part ହେଇଗଲା। KYC ସରିଲା ପରେ ପୁଣି ସେଇ କାର୍ଡ଼ଟା ଯେଉଁ ହିତାଧିକାରୀର ଆମେ KYC କରିବା, ତାର ସେ ଗୋଟେ ଫଟୋ ନେବ, ସେ ଧରିକି ଛିଡ଼ା ହେବ ବା ବସିବ, ତାର ଗୋଟେ ୱେବକ୍ୟାମ୍ ମାଧ୍ୟମରେ ଗୋଟେ ଫଟୋ ନିଆଯିବ। ଫଟୋଟାକୁ ପୁଣି କ'ଣ କରାଯିବ, ତାକୁ ଗୋଟେ ସାଇଡ଼୍ ଦେଇଛି ଯେ ତାକୁ ଅପଲୋଡ଼ କରାହେଇଯିବ। ଅପଲୋଡ଼ ମାନେ ସେଠି ଲେଖିଦେବ ଯେ ଡେଲିଭର୍ଡ଼ ସକ୍ସେସଫୁଲି। ତାମାନେ ଗଭର୍ଣ୍ଣମେଣ୍ଟ ଟ୍ରାକିଂ ବି କଲା, କାର୍ଡ଼ ଯାଇଥିଲା ଏତିକି, ଯେ ଡେଲିଭରି ହେଇଗଲା ଏତିକି। ତେଣୁକରି ଏଇଟା ସିଷ୍ଟମ୍ ଜେନେରେଟ୍ ବା ସିଷ୍ଟମ୍ ଟ୍ରାକିଂରେ ପଳେଇଗଲା ଯେ ଆଉ ଗଭର୍ଣ୍ଣମେଣ୍ଟ ଫଲୋ କରିବା ପାଇଁ ପଡ଼ିବନି ଯେ ପଚାରିବ ଯେ କେତେଟା ଗଲା, କ'ଣ ହେଲା, ତା ଭିତରେ ବି ମିସମ୍ୟାଚ୍ ହେଇପାରେ। ତେଣୁକରି ଏତିକି କାମ ରହିବ ଜନସେବା କେନ୍ଦ୍ର ଯେଉଁମାନେ ଆଉ ଗାଁ ଲୋକ ବା ଯେଉଁ ହିତାଧିକାରୀ ଏଇ ଉପାୟରେ ପାଇପାରିବେ। ଫାଷ୍ଟ କଲେକ୍ଟ କରିବେ ଆଶାକର୍ମୀ, ତାଙ୍କୁ ଦେବ, ତାପରେ ସେ ଆମର CSC centre ବା ଜନସେବା କେନ୍ଦ୍ରକୁ ଯିବେ, ସେମାନେ ଆକ୍ଟିଭେସନ୍ କରିକିରି ଦେଇଦେବେ। ଏତିକି ହେଉଛି କାମ ଏଥିରେ।
ଯେଉଁମାନଙ୍କର ଫ୍ୟାମିଲିରେ 10-12 ଜଣ ଅଛନ୍ତି, ସେମାନେ କିଭଳି ସେମାନେ ଆକ୍ଟିଭେସନ କରିବେ? କ'ଣ ସମସ୍ତେ ଆସିବେ ସେ ଜନସେବା କେନ୍ଦ୍ର?
ସମସ୍ତେ ଆସିବାକୁ ପଡ଼ିବ, ଯେଉଁଟା ଜେନ୍ୟୁନ୍ ହୁଏ ସମସ୍ତେ ଆସିବାକୁ ପଡ଼ିବ। ଯେ ସେମାନେ ଧର ଫର୍ ଏକ୍ଜାମ୍ପଲ୍ ଜଣେ କରିପାରିବ ସେଥିରେ, ଯିଏ ହେଡ଼୍ ସେଥିରେ କରିପାରିବ, ବଟ୍ ମୋବାଇଲ୍ ନମ୍ବର ଧର ଅଲଗା ରହିଛି, କିଏ ବାହାରେ ରହିଛି, ତାକୁ OTP ମାଗିବେ। ଯଦି କାହାର ମୋବାଇଲ୍ ନମ୍ବର ନାହିଁ, ହାତ ଟିପ ଫିଙ୍ଗର ପ୍ରିଣ୍ଟ, ଫିଜିକାଲି ଆସିବାଟା ବେଟର୍ ରହିବ ଯେ ପ୍ରପର୍ ୱେରେ ହେଇପାରିବ। ତାରି ଫଟୋ ସହିତ ତାକୁ ଡେଲିଭରି ବି ଆମେ ଦେଖାଇ ପାରିବା, ତାରି ଫଟୋଟା ନେବା ଯେ ଡେଲିଭରି ପକେଇକି ଡେଲିଭରି ବି କରିହେବ।
ସରକାର ଏମିତି କାହିଁକି କଲେ, ଯେମିତିକି ସେମାନେ ଫଟୋ ଉଠେଇକି ରଖିବେ?
ଫଟୋ ଉଠେଇକି ରଖିବାର ଇଟ୍ ସେନ୍ସ, ଫର୍ ଏକ୍ଜାମ୍ପଲ୍ ଜଣେ କାର୍ଡ଼ ନେଇଛି କିନ୍ତୁ ସିଏ ହଜେଇ ଦେଇଛି, ହଜେଇ ଦେଇକି ମିଛରେ କହିବ ନା ନା ମୋତେ କାର୍ଡ଼ ଦେଇନାହାନ୍ତି ବା ମୁଁ ସେଠିକି ଯାଇଥିଲି, ଲୋକ ଅଧିକା ଥିଲେ, ମୁଁ ହେଉଛି ଫେରିକି ପଳେଇ ଆସିଲି। ସେ ଟାଇମ୍ରେ ଆମେ ତା ନମ୍ବର ପକେଇକି ଦେଖେଇ ହେବ ବା ଇଏ ତୁମ ଫଟୋ ଉଠା ହେଇଥିବା, ଇଏ ହେଉଛି ଅପଲୋଡ଼ ହେଇଛି, ତୁମେ କାର୍ଡ଼ ନେଇଛି। ତା ସହିତ ଗଭର୍ଣ୍ଣମେଣ୍ଟ ପୁରା ଇଲେକ୍ଟ୍ରୋନିକାଲି ଟ୍ରାକିଂ କରିପାରୁଛି ଯେ ମୋର ଏତିକି କାର୍ଡ଼ ଡେଲିଭରି ହେଇଗଲା ଅଲ୍ ଓଭର ଓଡ଼ିଶାରେ, ସେ କାହାକୁ ପଚାରିବ ନାହିଁ। ଇଏ ସିଷ୍ଟମେଟିକ୍ ରହିଛି ଯେ ଫଟୋ ଉଠା ହେଇକି ସେଠାରେ ଦିଆଯିବ।
ଯେମିତିକି କିଛି କିଛି ଦିନ ପୂର୍ବରୁ ଆସୁଥିଲା ଯେ ଜନସେବା କେନ୍ଦ୍ରରୁ କାର୍ଡ଼ ମିଳିବ, ଆଉ ଏମିତି ଆବେଦନ କଲେ ଏମିତି ତୁମକୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଏମିତି ତାପରେ ଯାଇ କାର୍ଡ଼ ମିଳିବ, ସେଇଟା କେତେ ଦୂର?
ନା, ଜନସେବା କେନ୍ଦ୍ରରୁ କାର୍ଡ଼ ମିଳିବ ନାହିଁ। ସେଇଟା କାର୍ଡ଼ ଅଲରେଡ଼ି ହସ୍ପିଟାଲକୁ ଆସିବ, ହସ୍ପିଟାଲରୁ ସବ୍ ହସ୍ପିଟାଲ, ତାପରେ ଆଶାକର୍ମୀ, ଆଶାକର୍ମୀଙ୍କ ପାଖରୁ ଆଉ ତାପରେ ଜନସେବା କେନ୍ଦ୍ରକୁ ଆସିଯିବ।
କେବଳ ସିଏସ୍ସିର କାମ ହେଉଛି ସେ ଆକ୍ଟିଭେସନ କରିବା।
ଆକ୍ଟିଭେସନ୍ କରିବେ ଆଉ ଡାଟାଟାକୁ ଅପଲୋଡ଼ କରିବେ, ଯେଉଁଟାକୁ ଡେଲିଭର୍ଡ଼ ବୋଲି ଆସିଯିବ।
କିନ୍ତୁ ଗୋଟେ ଧର ସପୋଜ ଦେଖାଯାଉଛି ଯେ ଯଦି ଗୋଟେ CSC ଅଣ୍ଡରରେ ତାର ଯେଉଁ ସାର୍କଲ ରହିଛି, ଅଲଗା ସାର୍କଲରେ କରିହେବ କି?
ନା, କରିପାରିବ ନାହିଁ। ସେଇଟା CSCର କ'ଣ କରାଯାଇଛି ଯେ ଜନସେବା କେନ୍ଦ୍ରର ଯିଏ ଭିଏଲ୍ଇ ଅଛି ବା ପରିଚାଳକ, ତାକୁ ପ୍ରପର୍ ଏରିଆ ସହିତ ମ୍ୟାପିଂ କରାହେଇଛି। ସିଏ ଅନ୍ୟ ଏରିଆରେ କରିପାରିବନି କି ଅନ୍ୟ ଏରିଆ ପିଲା ଯାଇକି ତାଙ୍କ ଏରିଆରେ କରିପାରିବ ନାହିଁ, because ସେଠାରେ କ୍ଲିଅର୍ ରହିବ। ଯେମିତି ଆମର ଅନ୍ୟ ପ୍ରୋଜେକ୍ଟ ଚାଲୁଥିଲା ସବୁ, ଇଏ ସେଠି କଲା, ସିଏ ସେଠି କଲା, ଇଏ ଏଠି କଲା, ସେ ସବୁ ରହିବ ନାହିଁ।